ଆଜି ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ପିପିଲି ଜଳସମ୍ପଦ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ପିପିଲିହାଟ ଛକଠାରୁ ଶତାଧିକ ମହିଳାଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ଜଳସମ୍ପଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ପ୍ରତିବାଦ ସଭା କରିଥିଲେ। ପ୍ରଥମେ ଅଭିଯୋଗ, ପିପିଲି ଲକ୍ଷ୍ମୀନାରାୟଣପୁରଠାରେ ଜଳସମ୍ପଦ ବିଭାଗ କେନାଲ ଉପରେ ଜନୈକ ବ୍ୟକ୍ତି ପୋଲ ପକାଇ ଅସ୍ଥାୟୀ ରାସ୍ତା ନିର୍ମାଣ କରି ବେଆଇନ ବାଲି ଚାଲାଣ କରୁଥିବା ବେଳେ ଜଳସମ୍ପଦ ବିଭାଗ ଚୁପ୍ ବସିଛି ଏବଂ ଦ୍ୱିତୀୟ ଅଭିଯୋଗ, ଡେଲାଙ୍ଗ ବ୍ଲକ ଗଡ଼ମୋଟରୀ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମର ଶତାଧିକ ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା କରିଥିବା ତତ୍କାଳୀନ ବିଏଲ୍ଓଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ଜନୈକ ବ୍ୟକ୍ତିଙ୍କ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି ହୋଇଛି। ଏ ବାବଦରେ ଦୁଇ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପିପିଲି ତହସିଲଦାରଙ୍କୁ ପ୍ରଦାନ କରିଛି ମୂଳନିବାସୀ ସଂଘ। ଯଦି ଆଗାମୀ ଏକ ସପ୍ତାହ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଏବଂ ସମ୍ପାଦିକା। ବ୍ୟୁରୋ ରିପୋର୍ଟ, ମୋଟିଭ ଓଡ଼ିଶା।
ଯେମିତି ଇରିଗେସନ ଡିପାର୍ଟମେଣ୍ଟର ନନ୍ଦବାବୁ, ଆପଣ ଫୁଲୁପାଳଠାରେ 100 ଫୁଟର କେନାଲ ବନ୍ଧକୁ ମାତ୍ର 4ଟି ପାଇପ୍ ପକାଇ ପୋତି ସେପଟେ ନଦୀ ବନ୍ଧକୁ 100 ଫୁଟ କାଟି ବାଲି ବୁହା ଚାଲିଛି, ଚୋରା ବାଲି ଚାଲାଣ। ଯଦି ଫୁଲପାଳ ଘାଇ ଭଳିଆ ଘାଇ ହୁଏ, ଏପଟେ ରହିଲା ବାଇପାସ୍, ଉତ୍ତରା ଠାରୁ ସମଗରା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ମରିବା ସହିତ ବହୁ ଧନ ସମ୍ପତ୍ତି ନଷ୍ଟ ହେବ। ଏଥିପାଇଁ କ'ଣ ନନ୍ଦବାବୁ ଦାୟୀ ରହିବେନି କି? ନିଶ୍ଚିତ ଦାୟୀ ରହିବେ। ମୁଁ ଯେତେବେଳେ ନନ୍ଦବାବୁ କଣ୍ଟାକ୍ଟ କଲି, ନନ୍ଦବାବୁର ଷ୍ଟାଫ୍ କହିଲେ ସେଇଟା ପିପିଲିର ନୁହଁ, ସେଇଟା ବାଲିପାଟଣାର। ଯଦି ବାଲିପାଟଣାର, ଯେତେବେଳେ ସେ ନଦୀଟା ଭାଙ୍ଗିବ ତାହେଲେ କେଉଁ ଲୋକ ମାନେ କ୍ଷତିଗ୍ରସ୍ତ ହେବେ? ପିପିଲି ଲୋକ ହେବେ। ତମ ଡିପାର୍ଟମେଣ୍ଟ, ତମେ ସେଠୁ କେନାଲରେ ବନ୍ଧ ପକାଇବା କାହାର ଅଧିକାର ନାହିଁ, ଏଇଟା ଆଇନ ବିରୁଦ୍ଧ କାମ। ତମମାନଙ୍କ ପ୍ରଲୋଚନାରେ ସେଠି ଆଇନ ବିରୁଦ୍ଧ କାମ ଚାଲିଛି। ଯଦି 8 ଦିନ ଭିତରେ ସେଇଟା ବନ୍ଧଟା ଆମର ସେଠି ନ ଉଠେ ଏବଂ ନଦୀ ବନ୍ଧର ଉନ୍ନତ ଧରଣର କାମ ନ ହୁଏ, କେନାଲ ବନ୍ଧର ଉନ୍ନତ ଧରଣର କାମ ନ ହୁଏ, ତାହେଲେ ଆସନ୍ତା ମଙ୍ଗଳବାର ଦିନ ଚିଫ୍ ଇଞ୍ଜିନିୟର ଷ୍ଟେଟ୍ର ଯିଏ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟର, ତାଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ଏବଂ ତାଙ୍କୁ ଦେଖାଇକି ମାସି ଘେରାଉ କରାଯିବ। ଏବଂ ଏହା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ୟାଙ୍କ ବିରୁଦ୍ଧରେ ହାଇକୋର୍ଟକୁ ଯିବୁ, ରାଜ୍ୟ ମାନବ ଅଧିକାର କମିଶନ ଯିବୁ, ମାନେ ନ୍ୟାୟିକ ଲଢ଼େଇ ସହିତ ରାଜରାସ୍ତାକୁ ମଧ୍ୟ।